ରାକ୍ଷୀଟା।
ନେ।
Hello guys, welcome back to Saigresika's blog. So happy Raksha Bandhan to all of you. ଆଜିର ରାକ୍ଷୀ ଦିନଟା ବହୁତ ହି କନଫ୍ୟୁଜନ୍ ସହିତ ଯାଇଛି। ଲାଇକ୍ ଆପଣମାନେ ବି ସେଇଟା ସବୁ ସଫର କରିଥିବେ, 30କୁ ରାକ୍ଷୀ ନା 31କୁ। ଫାଇନାଲି କିନ୍ତୁ ଆଜି ଆମେ ମାନେ ଆଜି ହିଁ ଆମେ ରାକ୍ଷୀ ବାନ୍ଧିବାକୁ ଡିସାଇଡ଼୍ କରିଦେଲୁ, କାହିଁକିନା ରାକ୍ଷୀ ହିଁ 30ରେ ଥିଲା, ତ ଆଉ ଏତେ କେଉଁଦିନ 31ରେ ବନେଇବା ଦରକାର ନାହିଁ, ତ ଭାବିଲି 30। ମୋର ସବୁ ବର୍ଷ ରାକ୍ଷୀ ବନ୍ଧା ଷ୍ଟାର୍ଟ ହୁଏ ମୋ ଅଜାଙ୍କଠୁ। ଫାର୍ଷ୍ଟ ମୁଁ ଆସିଲି ମୋ ଅଜାଙ୍କ ପାଖକୁ ରାକ୍ଷୀ ବାନ୍ଧିବାକୁ। ମୁଁ ମୋର ସବୁ ବର୍ଷ ହିଁ ଅଜାଙ୍କ ପାଖକୁ ହିଁ ଆସେ ଆଗେ ରାକ୍ଷୀ ବାନ୍ଧିବାକୁ। ତାପରେ ଅଜାଙ୍କୁ ରାକ୍ଷୀ ବାନ୍ଧିଲା ପରେ ମୁଁ ମୋର ଅଲଗା ଭାଇମାନଙ୍କ ପାଖକୁ ଯାଏ। ଆଉ ସେମିତିରେ ମୋ ଅଜାଙ୍କ ଘର ବି ମୋ ଘରଠୁ, ମାନେ ଅଜା ଯେଉଁଠି ରୁହନ୍ତି ମୋ ଘରଠୁ ଟିକେ ଅଳ୍ପ ବାଟ, ତ ଆଗେ ତାଙ୍କୁ ହିଁ ବାନ୍ଧିଦିଏ। ତାପରେ ମୋର ବହୁତ ସାରା ଭାଇ ଭୁବନେଶ୍ୱରରେ ରହୁଛନ୍ତି, ମାନେ ଅଲମୋଷ୍ଟ ଅଧାରୁ ଅଧା ଭାଇ ତ ସବୁ ଭୁବନେଶ୍ୱରରେ ହିଁ ଅଛନ୍ତି। ତ ସମସ୍ତଙ୍କର ଘର ଅଲଗା ଅଲଗା ଜାଗାରେ, ସମସ୍ତଙ୍କୁ ଯାଇକି ମୁଁ ରାକ୍ଷୀ ବାନ୍ଧେ। ବହୁତ ଦୂର ଦୂରରେ ଅଛନ୍ତି ଟିକେ। ତ ଫାର୍ଷ୍ଟ ମୁଁ ଅଜାଙ୍କୁ ରାକ୍ଷୀ ବାନ୍ଧିଲା ପରେ ମୁଁ ମୋର ନିଜ ଭାଇକୁ, ଆପଣମାନେ ତ ତାକୁ ଜାଣି ହିଁ ଥିବେ, ମୋ ନିଜ ଭାଇକୁ ଦେଖୁଥିବେ ମୋ ବ୍ଲଗ୍ରେ, ତାକୁ ହିଁ ରାକ୍ଷୀ ବାନ୍ଧିଲି। ତାକୁ ରାକ୍ଷୀ ବାନ୍ଧିଲା ପରେ ମୁଁ ମୋର, ସିଏ ଯାହା ବି ହେଲେ ମୋ ନିଜ ଭାଇ, ତ ତାକୁ ଆଗେ ନ ବାନ୍ଧିଲେ କେମିତି ହିଁ ହେବ? ତାକୁ ବାନ୍ଧିଲି। ତାପରେ ତା ଗିଫ୍ଟଟା ଆପଣମାନେ ମୋ ଭିଡ଼ିଓକୁ ଏଣ୍ଡ ଯାଏ ଦେଖିଲେ ହିଁ ପାଇବେ। ସେ ସବୁଠୁ, ମତଲବ ସବୁଠୁ ପ୍ରିସିୟସ୍ ଗିଫ୍ଟ ଦେଇଛି ମୋତେ, ଯେଉଁଟାକି ମୋତେ କେଉଁ ବି ଭାଇ ଦେଇନାହାନ୍ତି। ତାପରେ ମୁଁ ମୋର ନିଜ ଭାଇକୁ ବାନ୍ଧିଲା ପରେ ରାକ୍ଷୀ ମୁଁ ମୋ ଚନ୍ଦ୍ରଶେଖରପୁର ଗଲି। ଚନ୍ଦ୍ରଶେଖରପୁରରେ ମୋର ବହୁତ ସାରା ଭାଇ ରୁହନ୍ତି। ମୋର ଫାର୍ଷ୍ଟ ମୁଁ ଗୋଟେ ମୋ ଦାଦାଙ୍କ ଘରକୁ ଗଲି। ସେଠି ମୋର ଦୁଇଟା ଭାଇ ଅପେକ୍ଷା କରିଥିଲେ, ତାଙ୍କର ଗୋଟେ ବୋଲି ଭଉଣୀ ମୁଁ, ଅପେକ୍ଷାରେ ଥିଲେ, ତ ତାଙ୍କୁ ଆଗେ ମୁଁ ରାକ୍ଷୀ ବାନ୍ଧିଲି। ତାଙ୍କୁ ରାକ୍ଷୀ ବାନ୍ଧିଲା ପରେ ସେଠି ସେ ମୋତେ, ମାନେ ମୋ ଖୁଡ଼ି ମୋ ପାଇଁକା ଇଡ଼ଲି ଆଉ ତରକାରୀ କରିଥିଲେ। ସେଇଟା ମୁଁ ଦେଖେଇ ପାରିଲିନି ବ୍ଲଗ୍ରେ, କିନ୍ତୁ ସେ କରିଥିଲେ, ଖାଇ ପିଇକି ଆସିଲି। ଆଉ ମୋର ସବୁ ଭାଇମାନଙ୍କଠୁ ମୋତେ ଭଲ ଭଲ ଗିଫ୍ଟସ୍ ବି ମିଳିଛି। ମୁଁ ଆପଣମାନଙ୍କୁ କହିବି ଲାଷ୍ଟରେ, ଲାଷ୍ଟ ଯାଏ ଦେଖନ୍ତୁ ଭିଡ଼ିଓ। ଗାଇଜ୍, ଆପଣମାନେ ଦେଖିପାରୁଥିବେ ଏଇଠି ମୋର ଭାଇକୁ ମୁଁ ରାକ୍ଷୀ ବାନ୍ଧୁଛି। ସେ ସବୁ ବର୍ଷ ୱେଟ୍ କରିଥିବ। ସେ ତ ଇଭେନ୍ ଆଜି ଖାଇ ବି ନଥିଲା, ମାନେ ମୁଁ ରାକ୍ଷୀ ବାନ୍ଧିଲା ପରେ ସେ ଖାଇବ ବୋଲିକି। ମୁଁ ତାକୁ ରାକ୍ଷୀ ବାନ୍ଧିଲି, ତାପରେ ସେ ହିଁ ଯାଇକି ଖାଇଲା। ଏଇଠି ମୁଁ ରାକ୍ଷୀ ବାନ୍ଧିଲା ପରେ ତାକୁ ଏଇଠି ଇଏ ହେଲା ତା ଛୋଟ ଭାଇ ଛୋଟୁ। ଇଏ ବହୁତ ହି ବଦମାସ ହେଉଥିଲା, ବିଲକୁଲ ରାକ୍ଷୀ ବାନ୍ଧୁନଥିଲା। ଜବରଦସ୍ତ ତାକୁ ଚନ୍ଦନ ତ ସେ ବିଲକୁଲ ଲଗେଇ ନଥିଲା। ଦେଖିପାରୁଥିବେ ଆପଣ କେମିତି ଛନ ଛନ ହେଉଛି। ଫିର୍ ବି ମୁଁ ତାକୁ ରାକ୍ଷୀ ବାନ୍ଧିଲି ଫାଇନାଲି। ଜମାରୁ କଥା ଶୁଣୁନଥିଲା, କଷ୍ଟରେ ବହୁତ ରାକ୍ଷୀ ତାକୁ ବାନ୍ଧିଛି ମୁଁ। ତାପରେ ତ ଗାଇଜ୍, ଏଠି ମୁଁ ମୋ ଦୁଇଟା ଭାଇଙ୍କୁ ରାକ୍ଷୀ ବାନ୍ଧିଲା ପରେ ମୁଁ ଏବେ ମୋର ଆଉ ଗୋଟେ ଦାଦାଙ୍କ ଘରକୁ ଗଲି। ସେ ଆକ୍ଚୁଆଲି ସେ ପାଖାପାଖି ରୁହନ୍ତି, ପାଖାପାଖି ମାନେ ଏତେ ବି ପାଖ ନୁହଁ, ଟିକେ ଦୂର। ସେଇଠିକି ଗଲି। ସେଠି ମୋର ଗୋଟେ ସାନ ଭାଇଟା ୱେଟ୍ କରିକି ଥିଲା, ତାକୁ ରାକ୍ଷୀ ବାନ୍ଧିବାକୁ ଗଲି। ସେଠି ମୋର ବଡ଼ ବାବାଙ୍କର ପୁଅ ବି ରୁହନ୍ତି, ମୋର ବଡ଼ ଭାଇ, ତାଙ୍କୁ ବି ମୁଁ ରାକ୍ଷୀ ବାନ୍ଧିଲି। ତାପରେ ସେଠି ମୋର ମାନେ ଦେଇ, ମୋ ଦିଦି ବି ଆସିଥିଲେ। ଆଉ ଏଠି ଗୋଟେ ସାନ ଭଉଣୀଟେ ବି ମୋର ଅଛି, ସିଏ ବି ତା ଭାଇକୁ ରାକ୍ଷୀ ବାନ୍ଧିଲା। ଆକ୍ଚୁଆଲି ତା ସାନ ଭଉଣୀଟା ବି ଛୋଟ ଅଛି ନା, ତ ସେ ରାକ୍ଷୀ ବାନ୍ଧି ପାରିଲାନି, ତ ତା ତରଫରୁ ବି ମୁଁ ତା ରାକ୍ଷୀଟା ମୋର ସାନ ଭାଇକୁ ବାନ୍ଧିଦେଲି। ତାପରେ ଏମିତିକି ବହୁତ ସାରା ଭଉଣୀମାନେ ଅଛନ୍ତି ଯେଉଁମାନେ ଭୁବନେଶ୍ୱର ବାହାରେ ରୁହନ୍ତି, ସେମାନେ ଆସିପାରିଲେନି, ତ ସେମାନେ ରାକ୍ଷୀ ପଠାଇ ଦେଇଥିଲେ କିଛି। ମାନେ ମୋର ଗୋଟେ ଭଉଣୀ ତ ଆସିଥିଲେ, ରାକ୍ଷୀ ବାନ୍ଧିଲେ, କିନ୍ତୁ କିଛି ଜଣ ଆସିପାରିନଥିଲେ, ତ ସେମାନେ ରାକ୍ଷୀ ପଠାଇଥିଲେ, ତାଙ୍କ ରାକ୍ଷୀଟା ବି ମୁଁ ବାନ୍ଧିଦେଲି। ଆଉ ଏପଟେ ସିଏ ତା ଏଇଠି ସାନ ଭଉଣୀ ରାକ୍ଷୀ ବାନ୍ଧୁଥିଲା। ତାପରେ ସେ କହୁଥିଲା କି ଆକ୍ଚୁଆଲି ରାକ୍ଷୀଟା ବାନ୍ଧି ହିଁ ହେଉନି, କାହିଁକିନା ସେ ବାନ୍ଧି ପାରୁନଥିଲା ସେଥିପାଇଁ। ଏଠି ମୁଁ ମୋ ବଡ଼ ଭାଇଙ୍କୁ ତାପରେ ରାକ୍ଷୀ ବାନ୍ଧିଲି। ସବୁ ବର୍ଷ ମୋର ଏହା ହିଁ ରୁଟିନ୍ ରୁହେ, ରାକ୍ଷୀରେ ସମସ୍ତଙ୍କ ଘରକୁ ଯାଇକି ମୁଁ ରାକ୍ଷୀ ବାନ୍ଧେ। ମୋର ସବୁ ବଡ଼ ସାନ ଭାଇ, ବହୁତ ସାରା ଭାଇ ଅଛନ୍ତି, ସମସ୍ତଙ୍କୁ ମୁଁ ରାକ୍ଷୀ ବାନ୍ଧେ। ତାପରେ ବହୁତ ସାରା ଗିଫ୍ଟସ୍ ବି ମୋତେ ମିଳେ। ମୋର ସବୁ ଭାଇମାନେ ମୋତେ 500 ଟଙ୍କା ଦେଲେ। ସମସ୍ତଙ୍କ ତରଫରୁ ମୋତେ 500 ଟଙ୍କା ଆଜି ମିଳିଲା। ପୁରା ବହୁତ ବଡ଼ ଇନକମ୍ଟେ ହେଇଛି ରାକ୍ଷୀ ପୂର୍ଣ୍ଣିମାରେ। ତାପରେ ଏଇଠି ମୁଁ ମୋ ବଡ଼ ଭାଇକୁ ରାକ୍ଷୀ ବାନ୍ଧିଲି। ତାପରେ ମୋ ବଡ଼ ଭଉଣୀ ବି ଆସିଥିଲେ, ସେ ବହୁତ ଦୂରରୁ ଆସିଥିଲେ। ତାପରେ ସେ ରାକ୍ଷୀ ବାନ୍ଧିଥିଲେ, ସେ ବି ସମସ୍ତଙ୍କୁ ରାକ୍ଷୀ ବାନ୍ଧିଲେ। ତାପରେ ତାଙ୍କୁ ରାକ୍ଷୀ ବାନ୍ଧିଲା ପରେ ଫାଇନାଲି ଖୁସି ଖୁସି ସମସ୍ତଙ୍କୁ ରାକ୍ଷୀ ବାନ୍ଧିଲା ପରେ, ସବୁ କାମ ସରିଲା ପରେ ମୁଁ ଲାଷ୍ଟରେ ମୋ ମାଉସୀଙ୍କ ଘରକୁ ଗଲି। ସେଠି ମୋ ମାଉସୀ ୱେଟ୍ କରିକି ଥିଲେ। ତାପରେ ସେଠି ମୋର ଦୁଇଟା ଭାଇ ଅଛନ୍ତି, ତାଙ୍କର ବି ଗୋଟେ ବୋଲି ଭଉଣୀ ମୁଁ, ଯିଏକି ୱେଟ୍ରେ ଥିଲେ ରାକ୍ଷୀ ବାନ୍ଧିବାକୁ। ମୁଁ ତାଙ୍କୁ ରାକ୍ଷୀ ବାନ୍ଧିବାକୁ ଗଲି। ତାପରେ ସେଠି ରାକ୍ଷୀ ବାନ୍ଧିଲି। ସୋ ଗାଇଜ୍, ଆପଣମାନେ ଦେଖିପାରୁଥିବେ, ଏବେ ମୁଁ ମୋ ମାଉସୀ ଘରେ ଅଛି। ଏଠି ମୋର ମାଉସୀ ୱେଟ୍ ବି କରିଥିଲେ ଆଉ ମୋ ଦୁଇ ଭାଇ ଛୋଟ ଛୋଟ, ସେମାନେ ବି ୱେଟ୍ କରିଥିଲେ କେତେବେଳେ ମୁଁ ଯିବି, ତାଙ୍କୁ ରାକ୍ଷୀ ବାନ୍ଧିବି। ଆସୁ ଆସୁ ତ ଏଇଠି 11ଟା 12ଟା ହିଁ ହେଇଗଲା, ବହୁତ ଲେଟ୍ ହେଇଗଲା। ଫିର୍ ବି ମୁଁ ବହୁତ ଖୁସି ଖୁସି ରାକ୍ଷୀ ବାନ୍ଧିଲି। ସବୁଠୁ ବେଶୀ ଏକ୍ସାଇଟେଡ଼୍ ବୋଧେ ଇଏ ହିଁ ଥିଲା। ଦେଖିପାରୁଥିବେ କେମିତି ପୁରା ଶାନ୍ତ ହେଇକି ବସିଛି ରାକ୍ଷୀ ବାନ୍ଧିବ ବୋଲିକି। ତାପରେ ତାକୁ ପୁରା ଖୁସି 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 ହେଇକି ପୁରା ବସିଥିଲା। ତାପରେ ତାକୁ ମୁଁ ରାକ୍ଷୀଟେ ବାନ୍ଧିଲି। ରାକ୍ଷୀ ବାନ୍ଧିଲା ପରେ ସେ ମୋତେ ଗୋଟେ ଗିଫ୍ଟ ଦେଲା, ଚକୋଲେଟ୍ ଦେଲା, ଗୋଟେ ସେଲିବ୍ରେସନ୍ କିଟ୍ଟା ଦେଲା। ତାପରେ ଆକୁ ରାକ୍ଷୀ ବାନ୍ଧିଲା ପରେ
ଶୁଣ, ତୁ ହାତ ଦେଖେଇଲୁ, କୋଉଠି ରାକ୍ଷୀ, କୋଉଠି ରାକ୍ଷୀ ବାନ୍ଧିଲୁ? କୋଉଠି କୋଉଠି ଦେଖେ? ଏଇଟା ମୋଟୁ ପତଲୁ। କିଏ? ମୋଟୁ ପତଲୁ।
ଫାଇନାଲି ଗାଇଜ୍, ଆଜି ଆମର ରାକ୍ଷୀ ବନ୍ଧା ଏବେ ସରିଲା। ମତଲବ ପୁରା ସକାଳ 5ଟାରୁ ଉଠିକି ମୁଁ ଫାର୍ଷ୍ଟ ଗଲି। 5ଟାରୁ ଉଠିକି ଆକ୍ଚୁଆଲି କାମ ଫାମ ସାରିଲି, ମାମାଙ୍କୁ ହେଲ୍ପ କରିଦେଲି ବହୁତ। ତାପରେ ଆମେ ଫାର୍ଷ୍ଟ ତ ଗଲୁ ଅଜାଙ୍କ ପାଖକୁ ଗଲି ରାକ୍ଷୀ ବାନ୍ଧିବାକୁ। ଫାର୍ଷ୍ଟ ମୁଁ ଅଜାଙ୍କ ପାଖକୁ ହିଁ ଯାଏ ରାକ୍ଷୀ ବାନ୍ଧିବାକୁ। ତାପରେ ଅଜାଙ୍କ ପାଖରେ ରାକ୍ଷୀ ବାନ୍ଧିଲା ପରେ ମୁଁ ମୋର ଦାଦାମାନଙ୍କ ଘରକୁ ଗଲି, ସେଠି ମୋ ଭାଇମାନଙ୍କୁ ସବୁ ରାକ୍ଷୀ ବାନ୍ଧିଲି। ତାପରେ ଲାଷ୍ଟରେ ମୁଁ ମାଉସୀ ଘରକୁ ଆସିଲି। ଏବେ ବି ମୁଁ ମାଉସୀ ଘରେ ହିଁ ଅଛି। କୁକୁର ସାଉଣ୍ଡ ହେଉଛି। ତ ଫାର୍ଷ୍ଟ ମୁଁ ମୋର ଏବେ ମୋ ମାଉସୀ ଘରେ ହିଁ ଅଛି। ମୁଁ ଏଠି ମୋ ଭାଇମାନଙ୍କୁ ବି ରାକ୍ଷୀ ବାନ୍ଧି ସାରିଲିଣି, ଆପଣମାନେ ମୋ ବ୍ଲଗ୍ରେ ବି ଦେଖିଥିବେ। ବହୁତ ହି କନଫ୍ୟୁଜନ୍ ଥିଲା ରାକ୍ଷୀ ପୂର୍ଣ୍ଣିମା 30 ନା 31ରେ। ବହୁତ ହି କନଫ୍ୟୁଜନ୍। ମୋତେ ଜଣାଅଛି ଆପଣମାନେ ବି ସମସ୍ତେ ବହୁତ କନଫ୍ୟୁଜନ୍ରେ ଥିବେ, କେବେ ଥିଲା ରାକ୍ଷୀ, 30 ନା 31କୁ। ସେମିତି ଆମେ ବି ବହୁତ କନଫ୍ୟୁଜନ୍ ଥିଲୁ, ବଟ୍ ଆଟ୍ ଲାଷ୍ଟ ଆମେ ରାକ୍ଷୀ ଆଜି ବାନ୍ଧିଲୁ। କ'ଣ ହେଲା? କ'ଣ ହେଇଥିଲୁ? ତ ମୋ ଛୋଟ ଭାଇ ଥିଲା। ତାହେଲେ ଆମେ ରାକ୍ଷୀ ସବୁ ବାନ୍ଧିଲା ପରେ ଏବେ ମୁଁ ମାଉସୀ ଘରେ ଅଛି, ଖାଇବା ପିଇବା କରିକି ଯିବୁ। ଆଉ ତ ମୁଁ ସେୟା କହୁଥିଲି ଗାଇଜ୍, ଆପଣମାନେ ବହୁତ କନଫ୍ୟୁଜନ୍ରେ ଥିବେ, କିନ୍ତୁ ବହୁତ ଲୋକ 30କୁ ହିଁ ବନଉଛନ୍ତି। ମୋ ହିସାବରେ ବି ଡେଟ୍ କ'ଣ ହିଁ ଯେଉଁଦିନ ତ ସବୁ ବର୍ଷ ରାକ୍ଷୀ ଏମିତି ଗୋଟେ ଡେଟ୍ରେ ପଡ଼େ, ଏମିତି କେବେ ବି ହେଇନଥିଲା କି 2 ଦିନ କନଫ୍ୟୁଜନ୍ରେ ପଡ଼ୁଥିଲେ 30ରେ କରିବୁ ନା 31ରେ। ସେଇଥିପାଇଁକା ତ ଆଜି ଆମେ 30ରେ ହିଁ କରିଥିଲୁ। 30ରେ ଥିଲା ରାକ୍ଷୀ, 30ରେ ହିଁ କଲୁ। ମାଉସୀ ଘରକୁ ଆସିଲେ ମାଉସୀ ତ ବିନା ଲଞ୍ଚ କି ଡିନରରେ ତ ବିଲକୁଲ ଛାଡ଼ିବ ହିଁ ନାହିଁ। ସେଥିପାଇଁ ମାଉସୀ ଆଜି ଭାତ, ଡାଲମା ଆଉ ପନିର ଆଉ ଖଟା ଆଉ କ୍ଷୀରି ଆଉ ମିଠା ବି କରିଥିଲା, ଯେଉଁଟାକି ମୁଁ ଦେଖେଇ ପାରିଲିନି ବ୍ଲଗ୍ରେ। ଏଇଠି ଆମେ ମିଶିକି ସବୁ ଭାଇମାନେ ଖାଉଥିଲୁ, ଭାଇ ଭଉଣୀମାନେ ମିଶିକି ଖାଉଥିଲୁ।
ଡଫଲି ବାଲା ଡଫଲି ବଜା, ଡଫଲି ବାଲା। ଡଫଲି ବଜା।
ଖୋଲି ହିଁ ଦେଲା। ମୁଁ ସବୁ ତା ସହ ପ୍ରାଙ୍କ କରିଥିଲି। ବହୁତ ସାରା ମାନେ ଯେଉଁ ରାପିଂ ବାଲା ଯେଉଁ ଥାଏ, ଯେଉଁ ୟାର କଭରଟା, ସେଇଟା ମଡ଼େଇଥିଲି, ତାକୁ କିନ୍ତୁ ଖୋଲିଦେଲା। ତାପରେ ଏ ପେପରଟା ତା ଭିତରେ ମଡ଼େଇଲି, କାହିଁକିନା ପ୍ରାଙ୍କ ଥିଲା ନା, ସେଥିପାଇଁ। ତ ଚାଲନ୍ତୁ ତାକୁ ଏଇଟା ଦବା ଏ ଗିଫ୍ଟ। ଆରେ ଗିଫ୍ଟ, ହାପି ରକ୍ଷାବନ୍ଧନ। ସକାଳେ ନଥିଲା ବୋଲିକି ଆଜି ଦେଇଦେଲି।
ସକାଳୁ ନଥିଲୁ ବୋଲିକି ତୁ ଏଇନା ଗିଫ୍ଟଟା ଦେଲୁ। ମୋତେ ଜଣା ଅଛି ତୁ କିଛି ଗୋଟେ ଏଇଥିରେ
ଆରେ ୟାର
କରୁଛୁ, ବଟ୍ ଷ୍ଟିଲ୍ ମୁଁ ଖୋଲିବି। ମୋତେ ଜଣା ଅଛି ଏଥିରେ କିଛି ଗୋଟେ ଗିଫ୍ଟ ହିଁ ନାହିଁ। ମୁଁ ଆସୁଛି ଏଠି, ଦୂରକୁ ଯା। ଉଫ୍। ଆବେ ୟାର, ଏଇଟା କ'ଣ? ମତଲବ ଲିଟରାଲି ତ ଏମିତି କଭର କରୁଛୁ ନା, ମୁଁ କାଢ଼ି ଦଉଛି। ପ୍ରଭୁ, ତୁ ଗୋଟେ କଭରଟାକୁ ବି ବ୍ଲାକ୍ କଲର୍ ଦେଇ ଦେଇଛୁ ନା? ଜୋତା ତୁ ତ ଦେଇ ବି ନଥିବୁ, ତୋର ତ ପଇସା ବି ନାହିଁ।
ହାପି ରକ୍ଷାବନ୍ଧନ। ନେ।
ମୋ ଭାଇ ମୋତେ, ମୋ ନିଜ ଭାଇ ମୋତେ ରକ୍ଷାବନ୍ଧନରେ 2 ଟଙ୍କା ଦେଇଛି। ଗାଇଜ୍, ମୋ ରକ୍ଷାବନ୍ଧନରେ ମୋ ନିଜ ଭାଇ ମୋତେ 2 ଟଙ୍କା ଦେଇଛି, ତା ସିଏ ବି ଏତେ ବଡ଼ କଭରରେ ଟାଇମଲେସ୍ କରିକି କଲର୍ ବି ଦିଆହେଇଛି। ଫାଇନାଲି ମୁଁ ଆସିସାରିଲୁଣି ମୋ ମାଉସୀ ଘରୁ, ମୁଁ ଆମ ଘରକୁ ଆସି ସାରିଲିଣି। ବହୁତ ହି ଟାୟାର୍ଡ଼ ବାଲା ଫେସ୍ ଅଛି, ମାନେ ବହୁତ ଥକା ଲାଗୁଛି। ଅବଭିୟସଲି ପୁରା ସକାଳ 5ଟାରୁ ଉଠିକି ଯାଇଥିଲୁ, ତ ଥକା ହିଁ ଲାଗିବ ନା। ଆଉ ବ୍ଲଗ୍ କରିହେବନି। ଆପଣମାନେ ଦେଖନ୍ତୁ ମୋର ଆଜି ପୁରା ରାକ୍ଷୀ ରକ୍ଷାବନ୍ଧନ ଦିନଟା କେମିତି ଯାଇଛି, ମୋ ପୁରା ହୋଲ୍ ବ୍ଲଗ୍ଟା ଦେଖନ୍ତୁ, ମଜା ଆସିବ ଆପଣମାନଙ୍କୁ ବି। ସୋ ମୁଁ ଯାଉଛି, ଜଲ୍ଦି ଜଲ୍ଦି ଖାଇକି ଶୋଇବି। ଆପଣମାନେ ବି ଯାଆନ୍ତୁ, ଖାଆନ୍ତୁ, ଶୁଅନ୍ତୁ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟା ବହୁତ ଭଲ ଲାଗିଥିବ, ତ ପ୍ଲିଜ୍ ଗାଇଜ୍ ଲାଇକ୍ କରନ୍ତୁ, କମେଣ୍ଟ ବି କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ, ଯଦି ଆପଣ ନ୍ୟୁ ଅଛନ୍ତି ମୋ ଚ୍ୟାନେଲରେ। So bye, good night.